ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଶୁକମୁଖଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମ ଦେବାୟ ନମଃ। ଶ୍ରୀମଦ୍ଭାଗବତ ସପ୍ତମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ନାରଦ ଉବାଚ। ଏ ପଞ୍ଚଦଶ ବର୍ଣ୍ଣାଶ୍ରମ ସାର ସଂଗ୍ରହେ ଯେବା ଧର୍ମ, ପ୍ରାଣୀଙ୍କ ନିସ୍ତାର କାରଣେ ମୋକ୍ଷ ଲକ୍ଷଣେ ଯେବା ଭଣେ। ବର୍ଣ୍ଣିତ ନିଗମ ବଚନେ ଶୁଣ ରାଜନ ସାବଧାନେ। ବ୍ରାହ୍ମଣ ଯେବା କର୍ମନିଷ୍ଠା ତପସ୍ୱୀ ଯତୀନ୍ଦ୍ର ପ୍ରତିଷ୍ଠା, ବେଦ ଅଧ୍ୟୟନ କାଳ ସିଦ୍ଧି କେବା ନିସ୍ତରେ ଯୋଗ ସାଧି। ଗୃହସ୍ଥ ପିତୃଶ୍ରାଦ୍ଧ କାଳେ ଜ୍ଞାନୀ ପୁରୁଷ ଯେବା ମିଳେ, ତାହାଙ୍କୁ ହବ୍ୟ କବ୍ୟ ଦାନ କଲେ ଅନେକ ହୁଏ ପୁଣ୍ୟ। ଜ୍ଞାନ ଅଭ୍ୟାସେ ଯେବା କର୍ମେ ଯେ ପ୍ରାଣୀ ରହେ ନିଜ ଧର୍ମେ, ତାହାଙ୍କୁ ଯଥା ଭାବେ ଦେଇ ତେବେ ଉଚିତ ଫଳ ପାଇ। ଶ୍ରାଦ୍ଧେ ଦେବତା ଅର୍ଥେ ଦୁଇ ସେ ଭାବେ ବିଶ୍ୱଦେବା ହୋଇ। ତିନୋଟି ପିତୃସ୍ଥାନେ ପରି ଅଭାବେ ଏକ ଏକ କରି। ଉତ୍ତମ ଦ୍ରବ୍ୟ ଭୁଞ୍ଜାଇବ ଶ୍ରାଦ୍ଧେ ବିସ୍ତାର ନ କରିବ। ଯେ ଦ୍ରବ୍ୟ ଦେଶ କାଳୋଚିତେ ମିଳିବ ଶାସ୍ତ୍ର ଅନୁମତେ, ମୁନିଙ୍କୁ କରି ବେଦ ମତେ ପୂଜିବ ମନ ଶାନ୍ତି ପୁତେ। ପ୍ରାଣୀ ତରନ୍ତି ବିଷ୍ଣୁ ଭାବେ ନିରାମିଷାଦି ଦ୍ରବ୍ୟ ଯେବେ। ଶ୍ରାଦ୍ଧ ଯୁକତେ ପାତ୍ରେ ଦେଇ ସେ ଶ୍ରାଦ୍ଧ କାମଧେନୁ ହୋଇ। ଭୁଞ୍ଜନ୍ତି ଅକ୍ଷୟ କଲ୍ୟାଣ ଏ ବାକ୍ୟ ନିଗମ ପ୍ରମାଣ।
ବୋଲାନ ଏକବାର ହରି।
ହରି ହରି। ବେଦ ବ୍ରାହ୍ମଣ ପିତୃମତେ ଆତ୍ମା ସଜନ ଜନ ଯେତେ, ଏହାଙ୍କୁ ବିଷ୍ଣୁ ରୂପେ ମଣି ସନ୍ତୋଷେ ଦେବ ଅନ୍ନ ପାଣି। ଯାଚିତ ଧର୍ମ ଉପଦେଶେ ଶ୍ରାଦ୍ଧ ସେ ନ କରି ଆମିଷେ, ଯେ ଧର୍ମ ବଳେ ନିରାମିଷେ ତା ନ ଲଭି ପଶୁ ହିଂସେ। ସୁଧର୍ମେ ଇଚ୍ଛା ଯାର ଥିବ କେବେ ପଶୁ ନ ହିଂସିବ। ମନ କର୍ତ୍ତବ୍ୟ ଏ ବଚନ ନ କରି ପଶୁକୁ ହିଂସନ। ଯଜ୍ଞର ଫଳ ଯେ ଜାଣନ୍ତି ନିଶ୍ଚଳେ କର୍ମ ଆଚରନ୍ତି। ଆତ୍ମା ସଂଯମେ ଅଗ୍ନି ଜାଳି ଇନ୍ଦ୍ରିୟ ଅର୍ଥେ ଘୃତ ଢାଳି। ଏ ଜ୍ଞାନ ଯଜ୍ଞ ଦୃଢ଼ କରି ବିଷ୍ଣୁ ମାୟାରୁ ଯାନ୍ତି ତରି। ଯେ ଦ୍ରବ୍ୟମୟ ଯଜ୍ଞ କରେ ତାକୁ ଦେଖି ସାଧୁ ଡରେ। ଏହାର ଦେହେ ଜ୍ଞାନ ନାହିଁ ଆମ୍ଭ ଜୀବନ ରଖେ କାହିଁ। ଇଗିନି ଦୟା ଯାର ଚିତ୍ତେ ଯଜ୍ଞ କରିବ ଅନୁମତେ। ଯେ ଧର୍ମ ପର ଧର୍ମ ବଳେ ଅଭ୍ୟାସ ଉପଦେଶ ଛଳେ। ଅଧର୍ମ ପଞ୍ଚ ଶିକ୍ଷା ଏଇ ଧର୍ମଜ୍ଞ ହୋଇ ନ କରଇ। ଯେ ଧର୍ମେ ସ୍ୱଧର୍ମରେ ବାଧା ସେ ଧର୍ମେ ନ କରିବ ଶ୍ରଦ୍ଧା। ଯେ ଧର୍ମ ପର ବାକ୍ୟ କରି ସେ ଧର୍ମେ କେବେ ହେଁ ନ ତରି। ପାଷାଣ୍ଡ ଧର୍ମ ଉପଧର୍ମ ଦମ୍ଭ ବଚନ ଆଦି କର୍ମ ସ୍ୱଧର୍ମେ ଆତ୍ମା ଶାନ୍ତି କରି। ଯେ ତାହା ନିରତେ ସୁମରି। ନିଷ୍କାମ ପ୍ରାଣୀ ଯେବେ ହୋଇ ଧର୍ମାର୍ଥେ ଜୀବନ ବଞ୍ଚଇ। ଚେଷ୍ଟା ନ କରେ ବହୁ ଧନେ ସନ୍ତୋଷ ଅଳପ ଭୋଜନେ। ସହଇ ଅଜଗର ଯେନେ ଆହାର ନ ବାଞ୍ଛଇ ମନେ। ସନ୍ତୋଷେ ଆତ୍ମାରାମ ସ୍ମରେ ଅନ୍ତେ ପଶନ୍ତି ସୁଖ ଘରେ। ଯେ ଧନ ଲୋଭେ ଅସନ୍ତୋଷେ ଭବେ ଭ୍ରମଇ ସର୍ବଦିଶେ। ତହିଁରେ କଷ୍ଟ ସାର ହୁଏ ସର୍ବେ ସନ୍ତୋଷ ସୁଖମୟେ। ଚର୍ମ ପାଦୁକା ଯା ଚରଣେ ସେ ଦେବେ କଣ୍ଟକ ପାଷାଣେ। ଭ୍ରମି ନ ଲଭେ କିଛି ଦୁଃଖ ରାତ୍ର ଦିବସେ ଲଭେ ସୁଖ। ଯେ ଜନ ସର୍ବଦିଗ ଜିଣି ସନ୍ତୋଷେ ଭୁଞ୍ଜଇ ଧରଣୀ। ସେ ପ୍ରାଣୀ ଇହ ପରଲୋକେ ସନ୍ତୋଷେ ଫଳ ଭୁଞ୍ଜେ ଏକେ। ପଣ୍ଡିତ ଜନ ହୋଇ ଯେବେ ନିରତେ ଅସନ୍ତୋଷ ଭାବେ। ଅଧୋଗମନ ତାହାଙ୍କର ଶୁଣ ସୁମନେ ନୃପବର। କାମକୁ ଜିଣେ ଅସଙ୍କଳ୍ପେ ପ୍ରାଣନାଶଇ ଯାର ଦର୍ପେ। କାମକୁ କ୍ରୋଧ ତ୍ୟାଗ ଜଏ ଅର୍ଥକୁ ଅନର୍ଥର କ୍ଷୟେ।
ଲୋଭ କ୍ରୋଧ ଯେ ତତ୍ତ୍ୱ ଜ୍ଞାନେ, ଶୋକ ମୋହକୁ ବିଷ୍ଣୁ ଧ୍ୟାନେ, ଶୋକ ମୋହକୁ ବିଷ୍ଣୁ ଧ୍ୟାନେ, ଶୋକ ମୋହକୁ ବିଷ୍ଣୁ ଧ୍ୟାନେ। ମହତ ସେବା ଦମ୍ଭ ନାଶେ, ଯେ ଭାବେ କୈବଲ୍ୟ ପ୍ରକାଶେ। ଯୋଗ ସାଧନେ ବିଘ୍ନ ହୋଇ ତାହାକୁ ମୌନେ ଖଣ୍ଡଇ। ହିଂସାକୁ ଜିଣି କାମ ତ୍ୟାଗେ, କାମ ଜିଣଇ ଯୋଗ ମାର୍ଗେ। ପ୍ରାଣୀକ ଭୟ ଦୟା ହରେ, ତ୍ରିତାପ ସମାଧି ଯୋଗରେ। ସଂଯମେ ଦେହୁ ବ୍ୟାଧି ନାଶେ, ନିଦ୍ରାକୁ ପ୍ରାଣୀଙ୍କ ନିଶ୍ୱାସେ। ରଜ ତାମସ ସତ୍ୱ ଗୁଣେ, ସତ୍ୱକୁ ଉପଶମ ଜିଣେ। ଗୁରୁ ସେବନେ ମହାଦୁଃଖେ, ପ୍ରାଣୀ ତରନ୍ତି ଆତ୍ମା ସୁଖେ। ଯେ ଗୁରୁ ଜ୍ଞାନ ଦାନ ଦେଇ, ତାକୁ ଯେ ମନୁଷ୍ୟ ମଣଇ। ସେ ଧର୍ମେ ଧର୍ମ ସେ ଯେବେ ଧର୍ମ କରେ ଦେହେ, ନ ଲଭେ ହସ୍ତି ଶ୍ୱାନ ପ୍ରାୟ। ଦେଖ ଏ ପ୍ରଭୁ ଚକ୍ରଧର ପ୍ରଧାନ ପୁରୁଷ ଈଶ୍ୱର, ତାଙ୍କ ଚରଣେ ସେବା ଅର୍ଥେ କେହି ନୁହନ୍ତି ସାମରଥେ, କେହି ନୁହନ୍ତି ସାମରଥେ, ନୁହନ୍ତି ସାମରଥେ। ତାହାଙ୍କୁ ନର ପ୍ରାୟ ମଣି, ଅଧୋଗତି କି ଯାନ୍ତି ପ୍ରାଣୀ। ଏକାନ୍ତ ଧର୍ମ ଯେବେ ପ୍ରାଣୀ ନ କରେ ମାୟା ମୋହ ଜିଣି। ଯମ ନିୟମ ସାଧ୍ୟ ଜାଣେ ନିଗମ ବଚନ ପ୍ରମାଣେ। ଯେବେ ନ ଭଜେ ନର ହରି, ସେ ନର ମଧ୍ୟେ ହୁଅନ୍ତି ଭାରି। ବ୍ରତ ସଂକଳ୍ପେ ଯେତେ ଅର୍ଥ, ଯୋଗେ ନୁହନ୍ତି ସାମରଥ। ଏଣୁ ଏ ଇଚ୍ଛା ମତେ ଯେତେ ଅନର୍ଥ ଭଜନ୍ତି ସମସ୍ତେ। ଚିତ୍ତ ପ୍ରସନ୍ନ ଯତ୍ନ ଯାର, ନିଶଙ୍କେ କରଇ ବିହାର। ନିଗ୍ରହ ମନ ଇନ୍ଦ୍ରି ଦୁଃଖେ, ଯୋଗ ସାଧଇ ଅତିରେକେ। ଏକାନ୍ତ ଏକ ମତେ ଥାଇ, ଅଳପ ଭୋଗେ ତୋଷ ହୋଇ। ଏକାନ୍ତେ ମନ ଶୁଚି ଦେଶେ, ଆତ୍ମାର ଆସନ ଉଶ୍ୱାସେ। ପବିତ୍ର ସ୍ଥାନେ ସୁଖ ମନେ, ଆସନେ ବସିବ ନିମଗ୍ନେ। ଓଙ୍କାର କରି ଉଚ୍ଚାରଣ, ଆକର୍ଷି ଚାପିବ ଚରଣ,
ଆରେ
ଚାପିବ ଚରଣ, ଓଙ୍କାର କରି ଉଚ୍ଚାରଣ। ତାପରେ କଣ କରିବ? ବାମ ଚରଣ ଗୁହ୍ୟ ଦ୍ୱାରେ, ଦକ୍ଷିଣ ପାଦ ତା ଉପରେ ଦେଇ ଟେକିବ ମେରୁଦଣ୍ଡ। ଭୁଞ୍ଜେ ଆମଞ୍ଚି ଜାନୁଖଣ୍ଡ। ପ୍ରାଣ ଅପାନ କରି ଏକ ସାଧିବ ପୂରକ କୁମ୍ଭକ। ରେଚକ କରି ଆତ୍ମାସନ, ପ୍ରାଣ ସଙ୍ଗମେ ସ୍ଥାପି ମନ। ଯାବତ କର୍ମହୀନ ତ୍ୟଜେ, ତାବତ ସଂଯମ ନ ଭଜେ। ଏଣୁ ନିଶ୍ଚଳେ ସ୍ଥାପି ମନ, କରିବ ନାସା ଅଗ୍ରେ ଧ୍ୟାନ। ଅଗ୍ନିର ବଳେ କାମ ବନ, ଜ୍ଞାନେଣ ଇନ୍ଦ୍ରିୟ ଦହନ। ତହିଁ ରଖିବ ମନ ଧରି, ଯୋଗ ଅଭ୍ୟାସ ଧୀରେ କରି। ତହିଁ ରଖିବ ମନ ଧରି, ଯୋଗ ଅଭ୍ୟାସ ଧୀରେ କରି। ଆସନରେ ବସିଲା ବେଳେ ମୂଳାଧାର ଚକ୍ରର ତଳେ ରହିବ ବାମ ଚରଣ। ବାମ ଚରଣ ରହିବ ଗୁହ୍ୟ ଦ୍ୱାରେ। ଯୋଗରେ ପୁରା ବସିବ। ଆସନରେ ବସିଲା ବେଳେ କେବଳ ଦ୍ୱାଦଶ ପବନ ଯାଉଛନ୍ତି। ଉଭାରେ 16, ଠିଆ ହେଲେ 16।
ସାର୍ କହିବେ ନା ଆମକୁ ପଚାର, ଆମକୁ ହେରା ଜାଣିଛୁ।
30, ଧାବନେ 84, ଚତୁଷଷ୍ଠି।
ଟିକେ କହିଦେଲେ ଆଜ୍ଞା। ଆଜ୍ଞା, ଟିକେ କହିଦେଲେ, ବାବା ବସିବେ ତ ଏବେ। ଟିକେ କହିଦେଲେ।
ନାଇଁ, ରେଡି ହଁ, ନାଇଁ, ଚାଲ ଚାଲ ଚାଲ, କଣ କହିବ?
ସେ ବର୍ତ୍ତମାନ ବସିବେ, ମତେ ପଚାରେ, ମୁଁ କହିଲି ଆମେ ସେଗୁଡା ଜାଣିନୁ। ସାର୍ କାଗଜ ଖୋଲିଛନ୍ତି, କହିଦେବେ, ସେଠି ଲେଖା ଅଛି, କହିଦେବେ।
କୁହ କଣ, ଚାଲ ଚାଲ।
ଟିକେ କହିଦେଲେ ଏବେ ସେ ଟିକେ ବସିବେ।
କହୁଛି ବା।
ସେଇଟା ଟିକେ ବାବାଙ୍କୁ କହିଦେବେ। ନା ନାଇଁ, ସେ ବସିନାହାନ୍ତି।
ପୁସ୍ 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 କର ନା ରେକର୍ଡିଂ।
ନା ନାଇଁ।
ଏବେ କଣ ଚାଲିଛି?